ଘଟଗାଁରେ ଜାତୀୟ ପଞ୍ଚାୟତରାଜ ଦିବସ ମହାସମାରୋହରେ ପାଳନ। ଆଜି ଘଟଗାଁ ବ୍ଲକ ମିନି ଷ୍ଟାଡିୟମଠାରେ ଜାତୀୟ ପଞ୍ଚାୟତରାଜ ଦିବସ ପାଳନ ହେବା ସହିତ ପୁରୀରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ସମାରୋହର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି ବିହାରରୁ ଆଭାସୀ ମାଧ୍ୟମରେ ସମ୍ଭାଷଣ ରଖି ଆତଙ୍କବାଦର ମୂଳୋତ୍ପାଟନ କରି ଶାନ୍ତି ବଜାୟ ରଖିବାକୁ ପ୍ରୟାସ ଜାରି ରହିଛି ବୋଲି ଗାଁରେ ବିକାଶରେ ପଞ୍ଚାୟତରାଜର ମୂଳ ଲକ୍ଷ୍ୟ ସାଧନ ହୋଇପାରି ଦେଶ ବଦ୍ଧପରିକର ବୋଲି ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ପୁରୀରୁ ଆଭାସୀ ମାଧ୍ୟମରେ ଲୋକଙ୍କ ସହିତ ଯୋଡ଼ି ହେବା ସହିତ ଜନସାଧାରଣ ଏବଂ ପଞ୍ଚାୟତରାଜ ପ୍ରତିନିଧିକୁ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବଡ଼ ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ଲୋକମାନେ ଉପଭୋଗ କରିଥିଲେ। କେନ୍ଦୁଝର ସାଂସଦଙ୍କ ପ୍ରତିନିଧି ଅଖିଳ ଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ରୂପେ ଯୋଗଦାନ ଦେଇଥିଲା ବେଳେ ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ନାୟକ, ବିଡ଼ିଓ ଖଗେଶ୍ୱର ବରାଳ, ବରିଷ୍ଠ ଡାକ୍ତର ମୁକ୍ତିକାନ୍ତ ନାୟକ, ବ୍ଲକ ପ୍ରାଣୀଧନ ଅଧିକାରୀ ଡାକ୍ତର ସୁଶାନ୍ତ ସିଂ ପ୍ରମୁଖ ସମ୍ମାନୀୟ ଅତିଥି ରୂପେ ଯୋଗଦାନ ଦେଇ ଜାତୀୟ ପଞ୍ଚାୟତରାଜ ଦିବସର ସବିଶେଷ ରୂପରେଖ ଏବଂ ଉଦ୍ଦେଶ୍ୟ ସମ୍ପର୍କରେ ଅଭିଭାଷଣ ରଖିଥିଲେ। କେନ୍ଦୁଝର ଘଟଗାଁରୁ ଉଦିତ ମହାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା।
ତାଳି ଦେଇ ସ୍ୱାଗତ କରିବା ଅତିଥିମାନଙ୍କୁ।
ଦେଖନ୍ତୁ, ଜାତୀୟ ପଞ୍ଚାୟତ ଦିବସ ପୂର୍ବ ସରକାର
କାର୍ଯ୍ୟକ୍ରମଟିକୁ ପାରମ୍ପରିକ ଭାବେ ଆଗେଇ ନେବା ପାଇଁ ମୁଁ ଅନୁରୋଧ କରିବି ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ବରେଣ୍ୟ ଅତିଥିମାନେ 4.5 କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁ, ସୁଭଦ୍ରା ମା ଏବଂ ବଳଭଦ୍ରଜୀଉଙ୍କ ସାମ୍ନାରେ ପ୍ରଦୀପ ପ୍ରଜ୍ୱଳନ ପାଇଁ ଆଗେଇ ଆସିବେ।
ପାଳନ କରୁନଥିଲେ, କିନ୍ତୁ ଆମ ସରକାର ଆସିଲା ପରେ ଗୋଟିଏ ଦିନରେ ସାରା ଭାରତ ବର୍ଷରେ ଏବଂ ଓଡ଼ିଶାରେ ବି ତାକୁ ପାଳନ କରାଯାଉଛି। ଏବଂ ଆଜିର ଏଇ ଯେଉଁ ଜାତୀୟ ପଞ୍ଚାୟତରାଜ ଦିବସରେ ଆଜିରୁ ଆମର ନୂଆ ସରକାର ମୋହନ ସରକାରରେ ଆଜି କତିରୁ ବିକଶିତ ଗାଁ ବିକଶିତ ଓଡ଼ିଶାର ଶୁଭାରମ୍ଭ ଆରମ୍ଭ ହୋଇଛି।
ଏବଂ ମା ମାନେ ଦେଇ ଏ ପାରମ୍ପରିକ ରୀତିନୀତିରେ ଆମ ସହିତ ସାମିଲ ହୁଅନ୍ତୁ, ଶୁଭ ଆଶୀର୍ବାଦ ଶୁଭେଚ୍ଛା ଦିଅନ୍ତୁ।
ଖୁସି ଲାଗୁଛି, ନୂଆ ସରକାର ବିଭିନ୍ନ ଯୋଜନାମୂଳକ କାର୍ଯ୍ୟକ୍ରମ ସବୁ ଜାରି ରହିଛି ଏବଂ ଆଗାମୀରେ ଏଇ ନୂଆ ସରକାର ବହୁତ କିଛି କାମ ଓଡ଼ିଶାକୁ ପ୍ରଗତି ଦିଗରେ ଦ୍ରୁତ ଗତିରେ କାମ ଆରମ୍ଭ ହେବ ଯାଉଛି।
ଆଜିର ଐତିହାସିକ ଅବସର ରାଷ୍ଟ୍ରୀୟ ପଞ୍ଚାୟତିରାଜ ଦିବସ।